ଜୟ ଜଗନ୍ନାଥ ପିଲାମାନେ। ଆମେମାନେ ଆମ ପ୍ରିଭିୟସ୍ ଭିଡ଼ିଓରେ ଡବ୍ଲ୍ୟୁ ପର୍ଯ୍ୟନ୍ତ ଲେଟର, ଡବ୍ଲ୍ୟୁ ଲେଟର ଯାହା ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଥିଲା, ତାକୁ ଆମେ ସାରି ଦେଇଛୁ। ଆଜି ଏ ଭିଡ଼ିଓରେ ଆମେ ଏକ୍ସ ୱାଇ ଜେଡ଼୍କୁ ଗୋଟିଏ ଭିଡ଼ିଓରେ ହିଁ ସାରିବା, କାହିଁକିନା ଏଥିରେ ବହୁତ କମ୍ ଲେଟର, କମ୍ କମ୍ ୱାର୍ଡ଼ ଅଛି, ହେଲା। ସୋ ସେଥିପାଇଁ ବିନା ମାନେ ଡରିକି ଆମେ ଏକ୍ସ ୱାଇ ଜେଡ଼୍କୁ ଗୋଟିଏ ଭିଡ଼ିଓରେ ହିଁ ସାରିଦେବା, ହେଲା। ଯେମିତି ପ୍ରତ୍ୟେକ ଭିଡ଼ିଓରେ କହିଆସି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ଆପଣମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ନେବା ପାଇଁ ପ୍ରଥମେ ଏ ଲେଟର ୱାର୍ଡ଼କୁ 10 ମିନିଟ୍ ଦେଖନ୍ତୁ। ସେଥିରେ ମୁଁ ଏଇ ଆପଣମାନଙ୍କର ସାତଟା ଡାଉଟ୍ କ୍ଲିୟର କରିଛି, ଯାହାଫଳରେ କି ଆପଣମାନେ ଏ ଭିଡ଼ିଓ ସିରିଜକୁ ଦେଖିଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ନେଇପାରିବେ, ହେଲା। ତାପରେ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, କାହିଁକିନା ଡେସ୍କ୍ରିପସନ୍ ଲିଙ୍କ୍ ଅଛି ସେଠି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, କାହିଁକିନା ସେଠି ଆପଣମାନଙ୍କୁ ଆର ମୁଁ PDF ଦେଇଦେଇଛି, ଯାହାଫଳରେ ଆପଣମାନେ ସେ PDFଟାକୁ ଖୋଲିକି କ'ଣ କରିପାରିବେ, ମାନେ ଜେରକ୍ସ କରିକି ବା ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ତାକୁ ରିଭାଇଜ୍ କରିପାରିବେ, ହେଲା। ଆଉ ଯଦି ଚ୍ୟାନେଲକୁ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ହେଲା। ବୁଝିଲା ହେଲା। ତାପରେ ଦେଖନ୍ତୁ, ଆମେ ଡବ୍ଲ୍ୟୁ ସରିଯାଇଥିଲା, ସରିଯାଇଥିଲା, ଏକ୍ସକୁ ଦେଖିବା। ଦେଖନ୍ତୁ, ଏକ୍ସରେ କେବଳ ଗୋଟିଏ ହିଁ ୱାର୍ଡ଼ ଅଛି, କ'ଣ ନା ଜେରିକ୍। ଜେରିକ୍ ମାନେ କ'ଣ? ଏମିତି ପରିବେଶ ଯେଉଁଠାରେ ଜଳ ଅତ୍ୟନ୍ତ କମ୍ ଥାଏ ବା ଯେଉଁଠି ଶୁଷ୍କ ପରିବେଶ ଥାଏ, ହେଲା। ଯେମିତି dry, arid, desert like, parched, waterless ଆଉ ମଏଶ୍ଚରଲେସ୍, ବାରେନ୍, ଥାର୍ଷ୍ଟି, ରେନଲେସ୍ ଆଉ ଡିହାଇଡ୍ରେଟେଡ୍। କ'ଣ? ଡିହାଇଡ୍ରେଟେଡ୍, ହେଲା। ତାପରେ ୟୁକେଲ୍। ୟୁକେଲ୍ ମାନେ ହେଉଛି ଗ୍ରାମୀଣ ଅଶିକ୍ଷିତ ଲୋକ ବା ସରଳ ଏବଂ ଅନଭିଜ୍ଞ ଗ୍ରାମ ଲୋକ। ଦେଖନ୍ତୁ, ଏଠି ଓଡ଼ିଆଟା ଏମିତି ଲେଖା ହେଇଛି, କିନ୍ତୁ ଆର ମାନେଟା ସେଇଆ ନୁହଁ, ହେଲା। ୟୁକେଲ୍ ମାନେ କ'ଣ କହିଲେ? ମାନେ ଅଶିକ୍ଷିତ ଲୋକ ଆମେ କହିପାରିବା। କ'ଣ? ଅଶିକ୍ଷିତ ଲୋକ କହିପାରିବା। ଏଠି ଯେଉଁ ଗ୍ରାମୀଣ ଲେଖା ହେଇନି, ଏଇଟା ଭୁଲ, ହେଲା। ସରଳ ଏବଂ ଅନଭିଜ୍ଞ ଏବଂ ଗ୍ରାମ ନା, ଗ୍ରାମୀଣ ଲୋକ ହେବନି। କାହିଁକି ମୁଁ କହୁଛି ଦେଖନ୍ତୁ, ଯଦି ଆମେ ଠିକ୍ ଭାବରେ ଦେଖିବା, ମାନେ ଅଶିକ୍ଷିତ ଲୋକ ସବୁଆଡ଼େ ଅଛନ୍ତି, ଗାଁରେ ବି ଅଛନ୍ତି, ସହରରେ ବି ଅଛନ୍ତି। ଯିଏ ଠିକ୍ ଭାବରେ ଶିକ୍ଷା ପାଇନାହିଁ, ଯିଏ ଠିକ୍ ଭାବରେ ବ୍ୟବହାର ଜାଣିନାହିଁ, ସିଏ ହେଲା ଅଶିକ୍ଷିତ ଲୋକ, ହେଲା। ତାମାନେ ନୁହେଁ ଯେ ଗ୍ରାମୀଣ ଆଉ ସହର, ସେମିତି ନୁହେଁ। ଏମିତି ଲୋକ ଅଛନ୍ତି ଯେଉଁମାନେ ଗାଁରେ ରହିକି ମଧ୍ୟ ବହୁତ ଶିକ୍ଷିତ ଲୋକ। ମୁଁ ତ କହିବି, ମାନେ ଗାଁରେ ବହୁତ ଶିକ୍ଷିତ ଲୋକ ଆପଣମାନଙ୍କୁ ମିଳିବେ, ହେଲା। ଆଉ ସହରରେ ମଧ୍ୟ ମିଳିବେ। ସବୁଆଡ଼େ ମାନେ 50-50, ମାନେ ଏଠି ବି କିଛି ଅଶିକ୍ଷିତ ଲୋକ ଥିବେ, ସହରରେ ମଧ୍ୟ କିଛି ଅଛନ୍ତି, ହେଲା। ତା ମାନେ ନୁହେଁ ଯେ ସହରରେ ସବୁ ଶିକ୍ଷିତ, ଗ୍ରାମରେ ସବୁ ଅଶିକ୍ଷିତ, ସେଟା ଏକଦମ ଭୁଲ କନସେପ୍ଟ, ହେଲା। କିନ୍ତୁ ୟୁକେଲ ମାନେ କ'ଣ? ଯିଏ ଅଶିକ୍ଷିତ ଲୋକ, ଯିଏ ବ୍ୟବହାର ଠିକ୍ ଜାଣିନାହିଁ ନା, ଯିଏ ଅଶିକ୍ଷିତ ଲୋକ, ତାକୁ ଆମେ କ'ଣ କହିବା? ଆମେ ୟୁକେଲ, ହେଲା। ୟୁକେଲ କହିବା। ଯେମିତିକି ବମ୍ପକିନ୍, ମାନେ ପେଜାଣ୍ଟ, ରଷ୍ଟିକ୍ ଆଉ ହିଲିବିଲି, ଆଉ ହେଉଛି ଲାଉଟ୍ ଆଉ ପ୍ଲଡୁଫର, ରୁଡ୍ ଆଉ କଣ୍ଟ୍ରିମ୍ୟାନ୍, ପ୍ରୋଭିନ୍ସିଆଲ ଆଉ ସିମ୍ପଲିଟନ୍। କ'ଣ? ସିମ୍ପଲିଟନ୍। ତାପରେ କ'ଣ ନା ୟାର୍ଡ ଷ୍ଟିକ୍। କ'ଣ ୟାର୍ଡ ଷ୍ଟିକ୍? ୟାର୍ଡ ଷ୍ଟିକ୍ ମାନେ ମାପଦଣ୍ଡ ବା ମାନଦଣ୍ଡ, ହେଲା। ଯେଉଁଥିରେ ଆମେ ମାପିଥାଉ, ଯେମିତି ମାପିବା ବା ତୁଳନା କରିବା ପାଇଁ ମାନଦଣ୍ଡ, ଯେମିତି ଷ୍ଟାଣ୍ଡାର୍ଡ଼ ଗୋଟେ ରଖିଥାଉ ମାପିବା ପାଇଁ, ଆଉ ବେଞ୍ଚ ମାର୍କ, ମେଜର, ଗେଜ୍ ଆଉ ସ୍କେଲ୍, ବାରୋମିଟର, କ୍ରାଇଟେରିୟନ୍। ସେ କ୍ରାଇଟେରିୟନ୍ ପରେ ହେଉଛି ଆମର ରେଫରେନ୍ସ, ରେଫରେନ୍ସ ପରେ ନର୍ମ ଆଉ ଇଣ୍ଡିକେଟର। ନର୍ମ ଆଉ ଇଣ୍ଡିକେଟର, ତାକୁ କ'ଣ କହିବା? କ'ଣ କହିବା? ୟାର୍ଡ ଷ୍ଟିକ୍। କ'ଣ? ୟାର୍ଡ ଷ୍ଟିକ୍, ହେଲା। ୟାର୍ଡ ଷ୍ଟିକ୍। ତାପରେ ଦେଖ, ତାପରେ କ'ଣ? ତାପରେ ୟାହୁ। ୟାହୁ ମାନେ କ'ଣ? ଅସଭ୍ୟ ଓ ଅସଂସ୍କୃତ ଲୋକ, ଯିଏ ମଧ୍ୟ ଠିକ୍ ଭାବରେ ବ୍ୟବହାର ଜାଣିନାହିଁ, ତାକୁ କ'ଣ କହିବା? ୟାହୁ। ଯେମିତି ଅସଭ୍ୟ, ଅସମ୍ଭାଳିତ ବା ବ୍ୟବହାର କରୁଥିବା ଲୋକ, ହେଲା। ଅସମ୍ଭାଳିତ ବ୍ୟବହାର କରୁଥିବା ଲୋକ ଅସଭ୍ୟ, ଯେମିତି ବ୍ରୁଟ୍, ବାରବାରିଆନ, ବୋର୍, କ୍ଲାଉନ୍, ଲାଉଟ୍ ଆଉ ରୁଫିଆନ, ଏପ୍, ସାଭେଜ, ଆଉ ଅନସିଭିଲାଇଜ୍ ଆଉ ଅଫ୍, ହେଲା। ଅଫ୍ ୟୁକେଲ୍ ମଧ୍ୟ କହିପାରିବା, ସିମ୍ପଲିଟନ୍, ହେଲା। ଯେମିତି ୟାର୍ନ। ୟାର୍ନ ମାନେ ଆଶା କରିବା ବା ଅଭିଳାଷା କରିବା। କ'ଣ? ଆଶା କରିବା ବା ଅଭିଳାଷା କରିବା ବା ଅଭିଳାଷା କରିବାକୁ ଆମେ କ'ଣ କହିବା? ୟାର୍ନ କହିବା। ଯେମିତି ଆଶା, ଯେମିତି ଗଭୀର ଆଶା ବା ଆକାଂକ୍ଷା କରିବା, ହେଲା, ୟାର୍ନ। ଲଙ୍ଗ, ଡିଜାୟାର, କ୍ରେଭ୍ ଆଉ କ'ଣ ପାଇନ୍, ୱାଣ୍ଟ ଆଉ ହଙ୍ଗର, ଥାର୍ଷ୍ଟ, ଏକ, ଲଷ୍ଟ ଆଉ ହ୍ୟାଙ୍କର। ତାପରେ ୟିଲ୍ଡ। ୟିଲ୍ଡ ମାନେ ଦେଇଦେବା ବା ଛାଡ଼ିଦେବା ବା ଉତ୍ପାଦନ କରିବା ବା ଛାଡ଼ିଦେବା ବା ମାନିଯିବା ବା ଉତ୍ପନ୍ନ କରିବା, ହେଲା। ୟିଲ୍ଡ ମାନେ ଛାଡ଼ିଦେବା ବା ମାନିଯିବା, ହେଲା। ଯେମିତି ସରେଣ୍ଡର କରିବା, କାହା କତିରେ ଗୋଟେ କ'ଣ ନା ନତମସ୍ତକ ହେବା, ହେଲା। ୟିଲ୍ଡ କରିବା, ସରେଣ୍ଡର କରିବା ଆଉ ସବମିଟ୍ କରିବା, ରେଲିଙ୍କୁଇସ୍ କରିବା, produce, generate, provide, give up ଆଉ ଆମର ହେଉଛି କ୍ୟାପିଚୁଲେଟ୍ ଆଉ ଅଫର୍ ଆଉ ସକମ୍, ହେଲା, ସକମ୍। ତାପରେ ୟୋକ୍। ୟୋକ୍ ମାନେ ଯୁଗଳ ଦାଣ୍ଡ ବା ଶ୍ରମ ବା ବନ୍ଧନର ପ୍ରତୀକ, ଯେମିତିକି ବନ୍ଧନ ବା ଅନୁଶାସନର ଚିହ୍ନ, ହେଲା। ବା ଆମେ କାହାକୁ ଗୋଟେ ଶାସନ କରିପାରୁଥିବା, ତାକୁ କ'ଣ କହିବା? ୟୋକ୍। ୟୋକ୍ ଯେମିତି ବଣ୍ଡ, ଲିଙ୍କ, ବର୍ଡେନ୍, ଟାଏ ଆଉ ହେଉଛି କନଷ୍ଟ୍ରେଣ୍ଟ ଆଉ ହେଉଛି କନେକ୍ସନ୍, ହାର୍ନେସ୍ ହେଉଛି ଅପରେସନ୍ସ ଆଉ କପଲିଂ ଆଉ ରେଷ୍ଟ୍ରିକ୍ସନ୍ସ, ହେଲା। ୟୋକ୍ ହେଲା। ସେଟା କ'ଣ ହେଲା? ୟୋକ୍। ୟୋକ୍ ପରେ ୟଣ୍ଡର। ୟଣ୍ଡର ମାନେ, ଦେଖନ୍ତୁ ପିଲାମାନେ, ଯଦି ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ଟିକେ ମାନେ ଆଡ଼ଜଷ୍ଟ କରିଦେବ, କାହିଁକିନା ମୁଁ ଟିକେ ଘରେ ଅଛି ତ ବର୍ତ୍ତମାନ, ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିପାରେ। ତ ଇଗ୍ନୋର ଇଟ୍, ହେଲା। ମୁଁ ଆଶା କରୁଛି ଏତେ ବି ଆସୁନଥିବ, ହେଲା। ଆଉ ଯେଉଁମାନେ ପଢ଼ା ପିଲା, ମୁଁ ନିଶ୍ଚିତ ଜାଣିଛି ସେମାନେ ପାଠରେ ହିଁ ଧ୍ୟାନ ଦେବେ, ହେଲା। ତାପରେ ଦେଖ କ'ଣ? ୟଣ୍ଡର। ୟଣ୍ଡର ମାନେ ଅପାର ବା ସେଠାରେ ବା ଦୂର ଥିବା କିଛି ବା ଦୂରରେ ଅବସ୍ଥିତ ବା ଯେଉଁଟା ଦୂରରେ ଅଛି, ପାଖରେ ନାହିଁ, ତାକୁ ଆମେ କ'ଣ? ୟଣ୍ଡର। ଯେମିତି far, distant, away, over there ଆଉ beyond, afield, remote, that way ଆଉ କ'ଣ ଆଉଟ୍ there ଆଉ ଆଫାର। କ'ଣ? ଆଫାର। ତାପରେ ହେଉଛି ୟଷ୍ଟର ଇୟର ମାନେ ଗତ ବର୍ଷ ବା ପୂର୍ବ ସମୟ। ୟଷ୍ଟର ଇୟର।
ପୂର୍ବତନ ଦିନ ବା ଗତ ସମୟ, ଯେମିତି ପାଷ୍ଟ ଆଉ ଫର୍ମର ଟାଇମ୍ସ ଆଉ ଓଲ୍ଡ ଡେଜ୍ ଆଉ ବାଇଗନ୍ ଏରା। ହଁ, ବାଇଗନ୍ ଏରା ଆଉ ହେଉଛି ଆର୍ଲିୟର ପିରିୟଡ଼, your, ଆଣ୍ଟିକ୍ୱିଟି। ଏଇ ଆଣ୍ଟିକ୍ୱିଟିଟାକୁ ମୋତେ କମେଣ୍ଟରେ ଦୁଇଥର ଲେଖନ୍ତୁ, ଆଣ୍ଟିକ୍ୱିଟି ଦୁଇଥର ଲେଖି ଜଣାନ୍ତୁ। ତାପରେ ହିଷ୍ଟ୍ରି, ୟଷ୍ଟରଡେ ଆଉ ହେଉଛି ଓଲ୍ଡ ଟାଇମ୍ସ। କ'ଣ? Old times. ତାପରେ ୟାଙ୍କ। ୟାଙ୍କ ମାନେ ଅଚାନକ ଟାଣିବା ବା ଖିଚି ନେବା ଆଉ ଅଚାନକ କୌଣସି ଜୋରରେ ଟାଣିଦେବା, ହେଲା ୟାଙ୍କ। ୟାଙ୍କ ଯେମିତି ପୁଲ୍ କରିବା, ଟଗ୍ ଆଉ ରେଞ୍ଚ, ଜର୍କ, ସ୍ନାଚ୍, ଡ୍ରାଗ, ହିଭ୍, ପ୍ଲକ୍, ରିପ୍ ଆଉ ହାଉଲ୍। ତାପରେ ୟେଲ୍। ୟେଲ୍ ମାନେ କ'ଣ? ଚିତ୍କାର କରିବା ବା ବଳେଇ ଚିଅଁ ମାରିବା ବା ଆମେ କହିବା ଉଚ୍ଚ ସ୍ୱରରେ ଚିତ୍କାର କରିବା। କ'ଣ ନା ଉଚ୍ଚ ସ୍ୱରରେ ଚିତ୍କାର କରିବା କ'ଣ କହିବା? ୟେଲ୍। ୟେଲ୍ ଯେମିତି ସାଉଟ୍ କରିବା, scream, cry, roar, bawl, call, howl, holler ଆଉ ଶ୍ରିକ୍ ଆଉ ବିଲୋ। ବୁଝିଲା? ତାପରେ ବିଲୋ। ତାପରେ ୟୁଥଫୁଲ୍। ୟୁଥଫୁଲ୍ ମାନେ ଯୁବାବସ୍ଥାର ବା ତରୁଣାମୟ। କ'ଣ? ଯୁବାବସ୍ଥାର ବା ତରୁଣାମୟ, ଯେମିତି ଯୁବ, ତରୁଣ ଆଉ ଉତ୍ସାହପୂର୍ଣ୍ଣ, ହେଲା youthful, youngest, energetic, fresh, vigorous, juvenile ଆଉ ଲାଇଭଲି, ସ୍ପ୍ରାଇଟଲି, ଟିନେଜ୍, ଆଡୋଲସେଣ୍ଟ ଆଉ ରେଡ଼ିଆଣ୍ଟ। କ'ଣ? ରେଡ଼ିଆଣ୍ଟ, ରେଡ଼ିଆଣ୍ଟ ହେଲା। ତାପରେ ଜେଡ୍। ତାପରେ ଜେଡ୍ ମାନେ କ'ଣ? ଜେଡ୍ ପରେ ହେଉଛି ଜିଙ୍ଗ। ଜେଡ୍ର କିଛି ଦେଖ, ଜେଡ୍ର ମଧ୍ୟ ସେମିତି କମ୍ ଅଛି, ବେଶୀ ନାହିଁ। ଯେମିତି ଜିଙ୍ଗ। ଜିଙ୍ଗ ମାନେ ଉତ୍ସାହ, ଜୁସ୍ ବା ଶକ୍ତି, ହେଲା। ଉତ୍ସାହ ଏବଂ ଶକ୍ତି ଥିବା ଅବସ୍ଥାକୁ ଆମେ କ'ଣ କହିବା? ଜିଙ୍ଗ। ଯେମିତି ଏନର୍ଜି, ଏନ୍ଥୁସିଆଷ୍ଟିକ୍, ସ୍ପିରିଟ୍, ଭାଇଟାଲିଟି, ଭିଗର, ଆଉ ହେଉଛି ଲାଇଭଲିନେସ୍, ପଞ୍ଚ, ସ୍ପାର୍କ, ପେପ୍ ଆଉ ଆମର ହେଉଛି ଡାଇନାମିଜିମ୍। କ'ଣ? ଡାଇନାମିଜିମ୍। ତାପରେ ଜୁମ୍। ଜୁମ୍ ମାନେ ତୀବ୍ର ଗତିରେ ଯିବା ବା ବୃଦ୍ଧି ପାଇବା ବା କ'ଣ କରିବା, ଜୋର ଗତି କରିବା କିମ୍ବା ବୃଦ୍ଧି କରିବା, ହେଲା। ଜୋରରେ ଯିବାକୁ ଆମେ କ'ଣ କହିବା? ଜୁମ୍। ଯେମିତି ସ୍ପିଡ୍ ଯିବା, ରେସ୍ ଆଉ କ'ଣ ହୁଇଜ୍, ରସ୍ ଆଉ ଏକ୍ସିଲରେଟ୍, ଫ୍ଲାଏ, ସୋର୍, ସର୍ଜ, ଏସ୍କାଲେଟ୍। ହଁ, ଏସ୍କାଲେଟ୍ ପରେ ହେଉଛି ବୋଲ୍ଟ। କ'ଣ? ବୋଲ୍ଟ। ତାପରେ କ'ଣ? ଜେଫିଆର। ଜେଫିଆର ମାନେ ହାଲକା ଓ ଶୀତଳ ପବନ। ହାଲକା ଏବଂ ଶୀତଳ ପବନ କେଉଁଠି ବହେ? ନଦୀ ତଟରେ। ଜେଫିଆର ତାକୁ କହିବା। କ'ଣ? ଜେଫିଆର। ଯେମିତି ମୃଦୁ ଏବଂ ଶୀତଳ ବାୟୁ, ଯେମିତି ବ୍ରିଜ୍, ୱିଣ୍ଡ, ଡ୍ରାଫ୍ଟ ଆଉ ପଫ୍, ତାପରେ ଗଷ୍ଟ, ବ୍ରିଥ୍, ତାପରେ ଏୟାର ଆଉ ୱାଫ୍ଟ, ତାପରେ ଗେଲ୍ ବା ମାଇଣ୍ଡ, ତାପରେ ହେଉଛି ଫ୍ଲଟର। କ'ଣ? ଫ୍ଲଟର। ତାପରେ କ'ଣ? ଜେଲଟ୍। ଜେଲଟ୍ ମାନେ ଅତି ସାହସୀ ବା ଅନ୍ଧଭକ୍ତ, ହେଲା। ଅତି ସାହସୀ ବା ଅନ୍ଧଭକ୍ତ ଆମେ କ'ଣ କହିବା? ଜେଲଟ୍, ହେଲା। ଆଉ ତାପରେ କ'ଣ ଆମେ ଜିଲଟ୍ ଦେଖିଲେ। ଜିଲଟ୍ ମାନେ କ'ଣ କହିଲି? ଜିଲଟ୍ ମାନେ ହେଉଛି ଅତି ଉତ୍ସାହ କରିବା ବା ଅନ୍ଧଭକ୍ତ, ହେଲା। ତାକୁ କ'ଣ କହିବା? ଜେଲଟ୍। ଯେମିତି ଅତିରିକ୍ତ ଆସକ୍ତି ବା ଦୃଢ଼ ଭକ୍ତି, ଅତିରିକ୍ତ ଆସକ୍ତି ବା ଦୃଢ଼ ଭକ୍ତି ଥିବା ଲୋକ, ହେଲା, ତାକୁ କ'ଣ କହିବା? ଜେଲଟ୍। ଭଗବାନ ପ୍ରତି ଯାହାର ଅତି ଆସକ୍ତି ଅଛି, ତାକୁ କ'ଣ କହିବା? ଜେଲଟ୍। ଯେମିତି ଫାଣ୍ଟିକ୍, ଏକ୍ସଟ୍ରିମିଷ୍ଟ, ଡିଭୋଟି, ହଁ, ଡିଭୋଟି ଏନ୍ଥୁସିଆସିଷ୍ଟ, ହଁ, ଆମର ହେଉଛି ଏନ୍ଥୁସିଆଷ୍ଟ। ଏନ୍ଥୁସିଆଷ୍ଟ ପରେ ହେଉଛି ଆମର କ୍ରୁସେଡର, ହେଲା। କ୍ରୁସେଡର ହେଉଛି ପାର୍ଟିସାନ, ଆଉ ହେଉଛି ଡାଇହାର୍ଡ, ଆଉ ମିଲିଟାଣ୍ଟ, ରାଡିକାଲ ଆଉ ଟ୍ରୁ ବିଲିଭର। କ'ଣ? True believer, true believer. ତାପରେ ଜାନି। ଜାନି ମାନେ ଅଜ୍ଞାନ, ହାସ୍ୟକର ବା ଅସାଧାରଣ ବା ପାଗଳାନପୂର୍ଣ୍ଣ ବା କ'ଣ ପାଗଳପୂର୍ଣ୍ଣ, ହେଲା। ତାପରେ କ'ଣ ନା ମଜାଳିଆ ବା ଆମର ହେଉଛି ପ୍ରସନ୍ନାତ୍ମକ ବିଚିତ୍ର, ହେଲା। ମଜାଳିଆ ବା ପ୍ରସନ୍ନାତ୍ମକ ବିଚିତ୍ର। ଯେମିତି କମିକାଲ ମାନେ କ'ଣ ଜାଣି ମାନେ କମିକାଲ ମାନେ ମଜାଳିଆ। ଆଉ ହେଉଛି କ୍ଲାଉନ୍, ଆମର ହେଉଛି କ୍ଲାଉନିସ୍, ସିଲି, ୱାକି, କ୍ରାଜି, ଆବସର୍ଡ ଆଉ ହୁଇମ୍ସିକାଲ, ଫନି, ଫୁଲିସ୍ ଆଉ ଏସେଣ୍ଟ୍ରିକ୍। ତାପରେ ଜେଷ୍ଟ। ଜେଷ୍ଟ ମାନେ ଉତ୍ସାହ, ରୁଚି ଆଉ ଉଲ୍ଲାସ, ହେଲା। ଜେଷ୍ଟ ଏସବୁ ୱାର୍ଡ଼କୁ ଆମେ ଏ ଲେଟରରୁ ଯେଉଁମାନେ ଦେଖିକି ଆସିଥିବେ ଏପର୍ଯ୍ୟନ୍ତ, ସେମାନଙ୍କର ତ ୱାର୍ଡ଼ ପ୍ରାୟ 4-6 ଥର ରିପିଟ୍ ହେଇସାରିଥିବଣି, ହେଲା। ଏଇ ଜେଷ୍ଟ ୱାର୍ଡ଼ଟାକୁ ମୁଁ କେତେଥର ରିପିଟ୍ କରିସାରିଲିଣି, ବୁଝିପାରୁଛ ନା? ଉତ୍ସାହ, ରୁଚି ଆଉ ଉଲ୍ଲାସ, ଉଲ୍ଲାସ, ଉଲ୍ଲାସ। ଯେମିତି କୌଣସି କାର୍ଯ୍ୟ ପାଇଁ ଗଭୀର ଆନନ୍ଦ ଆଉ ଆଗ୍ରହ ପାଇଁ କ'ଣ କହିବା? ଆଗ୍ରହ କ'ଣ କହିବା ନା ଜେଷ୍ଟ। ଜେଷ୍ଟ ଯେମିତିକି ଏନ୍ଥୁସିଆଜିମ୍ ହେଲା, ଏନ୍ଥୁସିଆଜିମ୍ ହେଲା। ଏନ୍ଥୁସିଆଜିମ୍ ପରେ ହେଉଛି ଆମର ଇଗରନେସ୍, ଇଗରନେସ୍ ପରେ ହେଉଛି ଏକ୍ସାଇଟମେଣ୍ଟ, ଆଉ ଏନ୍ଜୟମେଣ୍ଟ, ଆଉ ପ୍ୟାସନ୍, ଏନର୍ଜି, ଗଷ୍ଟୋ, ରେଲିସ୍ ଆଉ ଲାଇଭଲିନେସ୍ ଆଉ ଜିଲ୍, ହେଲା। ଜିଲ୍ ଜିଲ୍ ଯେମିତି ଜିଲ୍ କ'ଣ ଜେଷ୍ଟ। ତାପରେ ଜିଲ୍ଚ। ଜିଲ୍ଚ ମାନେ ଶୂନ୍ୟ ଆଉ କିଛି ନୁହେଁ ବା ଶୂନ୍ୟ ବା କିଛି ନୁହେଁ, ହେଲା। ଜିଲ୍ଚ ଯେମିତି କିଛି ନୁହେଁ ବା ଶୂନ୍ୟ, ଶୂନ୍ୟ ଜିଲ୍ଚ। ଯେମିତି nothing, zero, naught, nil, none, blank, void ଆଉ ସାଇଫର। ତାପରେ ଯାହା ଏମ୍ପଟିନେସ୍। ଏମ୍ପଟିନେସ୍ ପରେ ହେଉଛି କ'ଣ? ତାପରେ ଏମ୍ପଟିନେସ୍ ପରେ ହେଉଛି ଆମର ହେଉଛି ନନ୍ ଏକ୍ଜିଷ୍ଟାନ୍ସ। କ'ଣ? ନନ୍ ଏକ୍ଜିଷ୍ଟାନ୍ସ, ହେଲା। ଯେମିତି ନନ୍ ଏକ୍ଜିଷ୍ଟାନ୍ସ। ତାପରେ କ'ଣ? ତାପରେ ଜିଲ୍। ଜିଲ୍ ମାନେ ଉତ୍ସାହ, ଉଲ୍ଲାସ ଆଉ ଆଗ୍ରହ। କ'ଣ? ଉତ୍ସାହ, ଉଲ୍ଲାସ ଆଉ ଆଗ୍ରହକୁ ଆମେ କ'ଣ କହିବା? କ'ଣ କହିବା? ଜିଲ୍ କହିବା, ହେଲା। ଜିଲ୍, ଜିଲ୍ ଯେମିତି ଗଭୀର ଉତ୍ସାହ ଆଉ ଆସକ୍ତିକୁ ଜିଲ୍ କହିବା। ଗୋଟେ ମନରେ ଜିଲ୍ ନାହିଁ, ଏକ୍ଜାମକୁ କ୍ରାକ୍ କରିବା ପାଇଁ କ'ଣ ମନରେ ଗୋଟେ ଜିଲ୍ ଥିବା ଦରକାର, ହେଲା। ସେଇ ଜିଲ୍ଟା କ'ଣ? ସେ ଜିଲ୍ଟା ହେଉଛି ଉତ୍ସାହ ବା ଉଲ୍ଲାସ ବା ଆଗ୍ରହ, ହେଲା। ଆଉ ଯେମିତି ପ୍ୟାସନ୍, ଏନ୍ଥୁସିଆଜିମ୍, ଆଡୋର, ଇଗରନେସ୍, ହେଉଛି ଫର୍ବର, ଡିଭୋସନ୍, ଏକ୍ସାଇଟମେଣ୍ଟ ଆଉ କିନନେସ୍, କମିଟମେଣ୍ଟ ଆଉ ଏନର୍ଜି। କ'ଣ? ଏନର୍ଜି। ବୁଝିହେଲା? ହଁ। ତାପରେ ଜେନିଥ୍। ଜେନିଥ୍ ମାନେ ସର୍ବୋଚ୍ଚ ବିନ୍ଦୁ ବା ଶିଖର, ହେଲା। ସର୍ବୋଚ୍ଚ ବିନ୍ଦୁ ବା ଶିଖରକୁ ଆମେ କ'ଣ କହିବା? ଜେନିଥ୍, ହେଲା। ଜେନିଥ୍ ସବୁଠୁ ଯିଏ ଉପରେ ଥିବ, ହେଲା, ଉପରେ ମାନେ ସବୁଠୁ ଉପର ଶିଖରକୁ ଆମେ କ'ଣ କହିବା? ଜେନିଥ୍। ଯେମିତି ମାଉଣ୍ଟ ଏଭରେଷ୍ଟର ଜେନିଥ୍ ପଏଣ୍ଟ, ହେଲା। କେତେ ମିଟର ମୋତେ ଦେଖିବା ମାଉଣ୍ଟ ଏଭରେଷ୍ଟ କହିଲ ଦେଖିବା କମେଣ୍ଟରେ।
ହେଲା। ଯେମିତି ଶ୍ରେଷ୍ଠତାର ଚୂଡ଼ା ବା ଅତିରିକ୍ତ ସମୃଦ୍ଧି ହେଲା ଜେନିଥ୍। ଯେମିତି ପିକ୍, ସମିଟ୍, ମାନେ ପିନାକଲ୍, ମାନେ ଆପେକ୍ସ, ତାପରେ କ୍ଲାଇମ୍ୟାକ୍ସ, କ୍ଲାଇମ୍ୟାକ୍ସ ପରେ ଟପ୍, ଟପ୍ ପରେ କ୍ରେଷ୍ଟ, କ୍ରେଷ୍ଟ ପରେ ହାଇଟ୍, ହାଇଟ୍ ପରେ ଆକ୍ମେ, ଆକ୍ମେ ପରେ କ'ଣ ରେ? ଆକ୍ମେ ପରେ ହେଉଛି କଲମିନେସନ୍। କ'ଣ? କଲମିନେସନ୍ ହେଲା, culmination. So congratulations, many many congratulations to all of you who have completed this A to Z vocab series. କାହିଁକି ନା ଆପଣମାନଙ୍କର ଭୋକାବ ଟେନସନ୍ ମୋତେ ଲାଗୁଛି ଏଇ ଭିଡ଼ିଓରେ ହିଁ ସରିଯାଇଥିବ। ମାନେ ଆପଣମାନଙ୍କର ଯେଉଁ ଭୋକାବ ଟେନସନ୍ ଥିଲା, ଏ ଟୁ ଜେଡ୍ ହେଲା, ଜୀବନରେ ଥରେ ହିଁ ପଢ଼ିବ କ'ଣ ନା ଭୋକାବ, ଯିଏକି ଏ ଟୁ ଜେଡ୍ ଭୋକାବ। ଆଉ ହଁ, ଏଇ ସିରିଜ୍କୁ ଯିଏ କମ୍ପ୍ଲିଟ୍ କରିଦେଇଛି, ମୁଁ ତ 200%, ମାନେ 200% ହେଲା, 200% ସିଓର ଯେ କ'ଣ ତାର ଆଉ ଭୋକାବରେ କୌଣସି ଟେନସନ୍ ରହିବନି କୌଣସି ଏକ୍ଜାମରେ ହେଲା। ସୋ ଏଟା ଗୋଟେ ଏମିତି ଏକ ସିରିଜ୍ ଯେଉଁଟାକି ଆପଣମାନଙ୍କୁ ଏ ଟୁ ଜେଡ୍ ଭୋକାବ ପାଇଁ ପ୍ରିପେୟାର କରିଦେଇଛି। ଆଉ ଆପଣମାନେ ନିଶ୍ଚିନ୍ତରେ ଏକ୍ଜାମକୁ ଯିବେ ହେଲା, ନିଶ୍ଚିନ୍ତରେ ଯାଇକି କ'ଣ ନା ଆରି ଭିତରୁ ହିଁ ଆପଣମାନେ ୱାର୍ଡ଼ ହିଁ ପାଇବେ ହେଲା। ହେଲେ ଏଇଟା ମୋର ଆସୁରାନ୍ସ ଆଉ ଏଇଟା ମୋର ଗ୍ୟାରେଣ୍ଟି ହେଲା। ସୋ ସେଥିପାଇଁ ଆପଣମାନେ ବହୁତ ବହୁତ ଆଉ ଥରେ ପୁଣି ଥରେ କଂଗ୍ରାଚୁଲେସନ୍ସ ଯେଉଁମାନେ କମ୍ପ୍ଲିଟ୍ କରିସାରିଛ। ସୋ thank you କହିବି, ଆଉ କ'ଣ କହିବି ନା ଏତେ ସବୁ ଏ ଭିଡ଼ିଓ କରିବା ପାଇଁ ମୋତେ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିଛି। ଏ ଲେଟରକୁ ଆଣିବା ପାଇଁ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିଛି ହେଲା। ଯେଉଁ ଟାଇପିଂ କରିବା ପାଇଁ ମଧ୍ୟ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିଛି। ସୋ ସେଥିପାଇଁ ସେଇ ଦୃଷ୍ଟିରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆପଣଙ୍କ ହୃଦୟର ସହିତ। ଆଉ ଯଦି ଚାହାନ୍ତି ଯେ କାହାର ବି ମଧ୍ୟ ଗୋଟେ ଭଲ ହେଇଯାଉ, ଏହାକୁ ଟିକେ ଭିଡ଼ିଓକୁ ସେୟାର କରିଦେବେ ହେଲା। ଆଉ ଯଦି ଆପଣମାନଙ୍କୁ ମୋର ପଢ଼େଇବା ଶୈଳୀ, ଆଉ ଯଦି ଆପଣମାନଙ୍କୁ ଏ କଣ୍ଟେଣ୍ଟ ଆପଣମାନଙ୍କୁ ମାନେ ବହୁତ ଆପଣମାନଙ୍କୁ ଉପକୃତ ହେଇଥାଇପାରେ ମୋ କଣ୍ଟେଣ୍ଟ, ବା ଆପଣମାନଙ୍କୁ ମୁଁ କିଛି ଲାଭ ଦେଇଥାଇପାରେ ବା କିଛି ଭ୍ୟାଲୁ ଆଡ଼୍ କରିଥାଇପାରେ ଆପଣମାନଙ୍କ ପଢ଼ାରେ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ହେଲା। ସୋ ଆଉ ଥରେ ପୁଣି ଥରେ ଧନ୍ୟବାଦ ଜଣାଉଛି ବିଦ୍ୟା ବସନ୍ତ ଏକାଡେମୀ ତରଫରୁ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। କିନ୍ତୁ କାହିଁକି ନା ଆର PDFଟା ମୁଁ ସେଠି ସେୟାର କରିଦେଇଛି ହେଲା। ତ ଧନ୍ୟବାଦ, ଜୟ ଜଗନ୍ନାଥ।